75 ବର୍ଷରେ ଆମ ସହର ଭୁବନେଶ୍ୱର ପ୍ରତିଷ୍ଠିତ ହୋଇଥିଲା 1948 ମସିହା ଏପ୍ରିଲ 13 ତାରିଖ ଦିନ। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ଭାବେ ଆଜିର ଦିନଟିକୁ ପାଳନ କରାଯାଏ। ଭୁବନେଶ୍ୱର 1948 ମସିହାରେ ଓଡ଼ିଶା ରାଜଧାନୀ ଭାବେ ଗଠିତ ହେଲା। ଆଉ ଏହି ନଗର ପାଖାପାଖି 2000 ବର୍ଷ ପୁରୁଣା ଅଟେ। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀ କରି ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ପ୍ଲାନର ଅଟୋ କଏନ୍ସବର୍ଜ। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ହାତରେ ହୋଇଥିଲା। ସେହି ପ୍ରତିଷ୍ଠା ଫଳକ ବର୍ତ୍ତମାନ ବିଧାନସଭାରେ ପାଚେରୀ ନିକଟରେ ଲାଗିଛି, ଯାହାକି ରାଜଧାନୀର ଗୌରବମୟ ଇତିହାସର ପରିଚୟ ଦିଏ। ସେତେବେଳେ ପ୍ରସ୍ତୁତ କରାଯାଇଥିବା ନକ୍ସା ଅନୁଯାୟୀ ପ୍ରଥମ 10 ବର୍ଷ ମଧ୍ୟରେ ଭୁବନେଶ୍ୱରର ଜନସଂଖ୍ୟା 15,000ରୁ ବଢ଼ି ବଢ଼ି 40,000, ତା ସହ ସହରର କ୍ଷେତ୍ରଫଳ 100 ବର୍ଷ 32 ବର୍ଗ କିଲୋମିଟର ହେବ ବୋଲି ଆକଳନ କରାଯାଇଥିଲା। ଭୁବନେଶ୍ୱରରେ ଛଅଟି ୟୁନିଟ୍ ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏକ ବିଜ୍ଞାପିତ ଅଞ୍ଚଳ ହେବା ମଧ୍ୟ ସେହି ନକ୍ସାରେ ଥିଲା। ଏହି ଯୋଜନାକୁ ଓଡ଼ିଶା ସହର ଯୋଜନା ଆଇନ 1956 ହିସାବରେ କାର୍ଯ୍ୟକାରୀ କରାଗଲା। ଭୁବନେଶ୍ୱର ପାଇଁ ଜଣେ ବିଶେଷ ଯୋଜନା ଅଧିକାରୀଙ୍କୁ ବି ନିଯୁକ୍ତ କରାଗଲା। ଜନସଂଖ୍ୟା ବୃଦ୍ଧି ସହ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଗଠନ ବି ହେଲା। ଆଉ ଏମିତି ଧୀରେ ଧୀରେ ବଢ଼ି ଚାଲିଲା ଭୁବନେଶ୍ୱର, ଆପଣଙ୍କର ଏଇ ପ୍ରିୟ ସହର ଭୁବନେଶ୍ୱର, ଯେଉଁଠି ଅଛି ଆପଣଙ୍କ ମନର ଠିକଣା, ଅର୍ଥାତ୍ ସେଇ ଜାଗା ଯେଉଁଠି ଆପଣଙ୍କୁ ବାରମ୍ବାର ଯିବାକୁ ହୁଏ, ସେଇ ଜାଗା ଯେଉଁଠି ଆପଣଙ୍କୁ ବାରମ୍ବାର କିଛି ଖାଇବାକୁ ଇଚ୍ଛା ହୁଏ, ସେଇ ଜାଗା ଯେଉଁଠି ଆପଣଙ୍କ ବନ୍ଧୁ ସହ, ପ୍ରେୟସୀ ସହ ବା ଆପଣଙ୍କ ଅତି ନିକଟତର ବ୍ୟକ୍ତିଙ୍କ ସହ ଛିଡ଼ା ହୋଇ କଥା ହେବାକୁ ଭଲ ଲାଗେ। ଆମ ରାଜଧାନୀ ଭୁବନେଶ୍ୱର ସବୁଠାରୁ ପରିଷ୍କାର ଏବଂ ଏହା ଭିତରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ଦୌଡ଼ରେ ବି ସାମିଲ ହେଲାଣି। ତେବେ ରାଜଧାନୀ ପ୍ରତିଷ୍ଠା ଦିବସ ଧୁମଧାମରେ ଆଜି ପାଳିତ ହେବ। ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ମିଳିତ ଆନୁକୂଲ୍ୟରେ ଉତ୍ସବ ଆୟୋଜିତ ହେଉଛି। ଓଡ଼ିଶା ବିଧାନସୌଧ ସମ୍ମୁଖ ତଥା ରାଜଧାନୀ ଶିଳାନ୍ୟାସ ଫଳକ ସାମ୍ନା ଉତ୍କଳ ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ମେୟର, ନେତା, ପ୍ରଶାସନିକ ଅଧିକାରୀ, ଅନେକ ବିଶିଷ୍ଟ ବ୍ୟକ୍ତି ଆଜି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଦିନର ଆରମ୍ଭରୁ ପରେଡ୍ ହୋଇସାରିଛି। ଆଉ ଏଥିରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ସାମିଲ ବି ହୋଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଆଉ ଏହା ସହ ଡେୟାର ଡେଭିଲ୍ ଶୋ ଆଉ ସ୍କେଟିଂ ବି କରାଯାଇଥିଲା। Bureau report, Satyapath news.